ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ପୂର୍ବାହ୍ନ ପ୍ରାୟ 10 ଘଣ୍ଟିକା ସମୟରେ ନୀଳଗିରି ଏନ୍ଏସି ଅନ୍ତର୍ଗତ ରାଜ୍ୟ ରାଜପଥ 19ର ବାଲିଗୋହିରୀ ଛକଠାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣକୁ ଗୁରୁତର ଅବସ୍ଥାରେ ନୀଳଗିରି ହସ୍ପିଟାଲକୁ ନୀଳଗିରି ଅଗ୍ନିଶମ ବିଭାଗର କର୍ମଚାରୀ ନେଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ମୃତ ଜଣକ ଏନ୍ଏସି 9 ନମ୍ବର ୱାର୍ଡ ସିମୁଳିଆ ଗାଁର କାର୍ତ୍ତିକ ମହଲଙ୍କ ପୁଅ ଗୌରହରି ମହଲ ଭୀମା, ଯିଏକି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖାଯାଇଛି। ଅନ୍ୟ ଗୁରୁତର ଜଣକ ଏନ୍ଏସି ୱାର୍ଡ ନମ୍ବର 9ର କାହାଳିଆ ଗାଁର ହୃଷି ନାୟକଙ୍କ ପୁତ୍ର ସତ୍ୟରଞ୍ଜନ ନାୟକ ବୁଲା ଗୁରୁତର ଅବସ୍ଥାରେ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପର୍ଦା ଫ୍ଲାସ୍ ନ୍ୟୁଜ୍।